ଜୟପୁରରେ ପ୍ରଧାନମନ୍ତ୍ରୀଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। ମଜବୁତ ସରକାର ମଜବୁତ ସରକାର ସ୍ଲୋଗାନରେ କଂଗ୍ରେସକୁ ନିଶାନା। ଚିଟ୍ଫଣ୍ଡ ଚୋରି କଥା ଉଠାଇ ନବୀନ ସରକାରଙ୍କୁ ଟାର୍ଗେଟ। ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନ୍ ଦରକାର ବୋଲି କହିଲେ ମୋଦି। ଚିକିତ୍ସା ଅବହେଳାରୁ 4 ବର୍ଷ ଶିଶୁକନ୍ୟାର ମୃତ୍ୟୁ ଅଭିଯୋଗ। ଘଟଣାକୁ ନେଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା। ମୃତ ଶିଶୁକନ୍ୟାର ପରିବାରବର୍ଗ ଏବଂ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ପୁରୁଣାଙ୍କ ବ୍ଲଡ ପ୍ରେସର ବଢ଼ାଉଛନ୍ତି ନୂଆ ନେତା। ଟିଟଲାଗଡ଼ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଟୁକୁନି ସାହୁ ଏବଂ ସୁରେନ୍ଦ୍ର ସିଂ ଭୋଇଙ୍କୁ ଟକ୍କର ଦେବାକୁ ମଇଦାନରେ ବିଜେପି ପ୍ରାର୍ଥୀ ଅଶୋକ ଦୋରା। ନିର୍ବାଚନ ବୈତରଣୀ ପାର ହେବାକୁ ଚଳାଇଛନ୍ତି ଚାଲ। ରଘୁନାଥପାଲି ନିର୍ବାଚନ ମଣ୍ଡଳୀର 6 ଖଣ୍ଡ ଗାଁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ରାସ୍ତା, ବିଜୁଳି, ସ୍ୱାସ୍ଥ୍ୟସେବା ସାତ ସପନ। ଅଭିଯୋଗ କଲେ ବି ଫଳଘର ଶୂନ। ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଲେ ସ୍ଥାନୀୟ ବାସିନ୍ଦା। ଦୁଲୁକିଲାଣି ସିଲ୍କ ସିଟି। 2 ବର୍ଷ ପରେ ବାପଘର ବୁଲି ଆସିବେ ମା ବୁଢ଼ୀ ଠାକୁରାଣୀ। ଶୁଭ ବେଳାରେ ବାପା ଦେଶୀ ବେହେରାଙ୍କ ଘରକୁ ବାହାରିବେ ଝିଅ। ଲିପା ପୋଛା ସହ ପୁରା ପ୍ରସ୍ତୁତ ଅସ୍ଥାୟୀ ମନ୍ଦିର।